ଗୋପାଳପୁର ସ୍କୁଲରେ କ୍ରୀଡ଼ା ଉତ୍ସବ। କେନ୍ଦୁଝର ସଦର ବ୍ଲକ ଗୋପାଳପୁର ପ୍ରାଥମିକ ବିଦ୍ୟାଳୟଠାରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ାରେ ଭାଗ ନେଇ କୃତକାର୍ଯ୍ୟ ହୋଇଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି କ୍ରୀଡ଼ା ମାଧ୍ୟମରେ ଛାତ୍ରଛାତ୍ରୀମାନେ କିପରି ସୁନ୍ଦର ସ୍ୱାସ୍ଥ୍ୟ କରିବା ସହିତ ଭଲ ପାଠ ପଢ଼ିପାରିବେ, ସେ ବିଷୟରେ ପ୍ରଧାନ ଶିକ୍ଷକ ଉତ୍ତର ରଖିଥିଲେ। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ନନ୍ଦିନୀ ମୁଣ୍ଡା।
ନନ୍ଦିନୀ ମୁଣ୍ଡା, ଘର କୋଉଠି?
ରାମଚନ୍ଦ୍ରପୁର।
ରାମଚନ୍ଦ୍ରପୁର ମାନେ ଏଇଠୁ କେତେ କିଲୋମିଟର?
ଜାଣିନି।
ଝୁମ୍ପୁରା ରାମଚନ୍ଦ୍ରପୁର ମାନେ ଏଠୁ ହେଇଯିବ 25-30 କିଲୋମିଟର, ଗୋଟେ 50 କିଲୋମିଟର, 100 କିଲୋମିଟର ଛୁଆମାନେ ଆସିକି ରହୁଛନ୍ତି। ଆଚ୍ଛା, ଏଠି କ'ଣ ମାନେ ଆମେ ଯାହା ଭାବୁଛୁ ପରିବେଶ ସୁନ୍ଦର ଆଉ ଏଠି ସବୁ ଠିକ୍ଠାକ୍ ଚାଲିଛି? ହଷ୍ଟେଲଠୁ ଖିଆ ପିଆଠୁ, ତୁମର ରହିବାଠୁ, ପାଠ ପଢ଼ାଠୁ ଆରମ୍ଭ କରି ମାନେ ତୁମର ଉଜ୍ଜଳ ଭବିଷ୍ୟତ ମାନେ ଠିକ୍ ଭାବରେ ଲାଗୁଛି ଏଠି? ମାନେ ଠିକ୍ଠାକ୍ ସବୁ ଚାଲିଛି?
ଆଜ୍ଞା।
ହଁ।
ଆଜ୍ଞା।
ଆଜି କ'ଣ ଚାଲିଥିଲା ତୁମର ଏଠି? ଏତେ ମାନେ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିଛ ସବୁ, ଏତେ ଛୁଆ ଅଛ, ଗଦା ହେଇଛ, କ'ଣ ହେଇଛି ଏଠି?
ଆଜି ଆମ ବିଦ୍ୟାଳୟରେ ଖେଳ।
କ'ଣ ଖେଳ ହଉଥିଲା?
ଆଜି ମ୍ୟୁଜିକ୍ ଚେୟାର ହେଲା। ଆଉ
ଆଉ କ'ଣ କ'ଣ?
ଡିସ୍କସ୍, ସଟପୁଟ, ଦୌଡ଼ି ପୁଚି।
ଆଚ୍ଛା, ସମସ୍ତେ ଅଂଶଗ୍ରହଣ କରିଥିଲେ? ଯେତିକି ମାନେ ହେଲା, ଯେତିକି ସବୁ ସମସ୍ତେ ଅଂଶଗ୍ରହଣ କରିଥିଲେ। ଭଲ ଖେଳ ହେଲା?
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ?
ଗଭର୍ଣ୍ଣମେଣ୍ଟ UPS ଗୋପାଳପୁର ପ୍ରଧାନ ଶିକ୍ଷକ ଇନଚାର୍ଜ, ମୋ ନାଁ ସୁଖଦେବ ଦାସ। ଏ ସ୍କୁଲର ଦାୟିତ୍ୱ ସମ୍ପାଦନ କରୁଛି।
ଅତି ଠିକ୍ ଅଛି ସାର୍। ସାର୍, କେନ୍ଦୁଝର ଏକ ଆଦିବାସୀ ବହୁଳ ଜିଲ୍ଲା ଆଜ୍ଞା। ଆମେ ଦେଖିଛୁ ମାନେ ଆମର କ୍ରୀଡ଼ା କ୍ଷେତ୍ରରେ ଯଦି ବା ଉନ୍ନତି କରିଛନ୍ତି ଆଦିବାସୀ ଲୋକ, ମାନେ ଯେଉଁ ପିଲାମାନେ, ଆମର ଛାତ୍ରଛାତ୍ରୀମାନେ ଉନ୍ନତି କରୁଛନ୍ତି। ତ ସାର୍, ଆମର କେନ୍ଦୁଝର ଜିଲ୍ଲା ଯେଉଁ ଆପଣ ଯେଉଁ ଏଇ କାର୍ଯ୍ୟକ୍ରମ କରୁଛନ୍ତି ଆମର ସ୍କୁଲ ମାଧ୍ୟମରେ, କ'ଣ ସାର୍ ତାର କ'ଣ ପ୍ରଭାବ ରହିବ? ଆଉ ସାର୍, ଆମର ଆଗକୁ କ'ଣ ମାନେ ଏଇ ଯେଉଁ ଯୋଜନା ସରକାରଙ୍କର କ'ଣ ରହିଛି, ସେ ବିଷୟରେ ଟିକେ ଆମକୁ ବିସ୍ତୃତ ଭାବରେ କହିବେ।
ଦେଖନ୍ତୁ, କ୍ରୀଡ଼ା ଆମ ଶିକ୍ଷା କ୍ଷେତ୍ରର ଗୋଟେ ଅଙ୍ଗ ମଧ୍ୟ। ପିଲାର ଶାରୀରିକ ବିକାଶ ଦିଗରେ ଇଏ ନିହାତି ଦରକାର। ଆଉ ପାଠ୍ୟପୁସ୍ତକ ଅଧ୍ୟୟନ କରିବା ଆଉ ଶାରୀରିକ।